ଆସିଅଛୁ ଏକା, ଯିବୁ ଆମେ ଏକା, ସଙ୍ଗେ କିଛି ନେବା ନାହିଁ। ସମାଜରେ ଆମେ ଜନ୍ମ ହୋଇଛୁ ସମାଜର କାମ ପାଇଁ, ଆଉ ମୃତ୍ୟୁ ତ ଆମର ହୋଇବ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ପୋକମାଛି ପରି ମରିବା ଅପେକ୍ଷା ମରିବା କିଛି ଦେଶ ହିତ କାମ, ସେଇଟା ହିଁ ମୋ ଜୀବନର ସଂକଳ୍ପ। ଏବଂ ଜେନେରାଲ ସେକ୍ରେଟାରୀ ହେଲି। ସେଇ ସମୟରେ କଟକ ବକ୍ସିବଜାର ସ୍ଥିତ ପାନ୍ଥନିବାସରେ 11 ଟଙ୍କା ପାଉଥିଲେ ଶ୍ରମିକ, ସଂଘ ନଥିଲା, ଚାକିରିରୁ ବାହାର କରିଦେଉଥିଲେ। ସେହି ସମୟରେ ଶ୍ରମ ଅଫିସରମାନେ ମୋତେ ସହଯୋଗ କଲେ। ମୁଁ ସେମାନଙ୍କ ପାଇଁ ସଙ୍ଘର୍ଷ କଲି, ମାଡ଼ ବି ଖାଇଲି, ବିଭିନ୍ନ ଜାଗାରେ ଆନ୍ଦୋଳନ ବି କଲି। ତିନିକୋଣିଆ ବଗିଚାରେ ମୋ ବେକରେ ଭୁଜାଲି ତଲୱାର ବି ଲଗାଇଦେଲେ। ଯାହା ହଉ, ଆଜି ସେ 11 ଟଙ୍କା ପାଉଥିବା ଲୋକ ଆଜି ସବୁ 60,000 ଟଙ୍କା ପାଉଛନ୍ତି। ଭାରତବର୍ଷର ଯେତେ ଗୁଡ଼ିଏ ରାଜ୍ୟ ଅଛି, କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପ୍ରଭୁଙ୍କ ଦୟାରୁ ମୋର ଭେଟ ହେଲା, ଆନ୍ଦୋଳନ ହେଲା। ଆଉ ବିଶେଷ କରି ନିର୍ମାଣ କ୍ଷେତ୍ରରେ ଯେଉଁମାନେ କୁଲି ମୂଲିଆ ରାଜମିସ୍ତ୍ରୀ ଥିଲେ, ଭାରତରେ ଆଇନ ନଥିଲା। ମୁଁ କଟକରେ 82 ମସିହାରୁ ଲଢ଼ୁଥିଲି। ଆଜି 5 କୋଟିରୁ ଉର୍ଦ୍ଧ୍ୱ ଲୋକ ଉପକାର ପାଇଲେ। ଆମ ଓଡ଼ିଶାରେ 45 ଲକ୍ଷ ଉପକାର ପାଇଲେ। ସରକାର ମୋତେ ପରାମର୍ଶଦାତା କମିଟି ବୋର୍ଡ଼ର ମେମ୍ବର କଲେ, ବିଲ୍ଡିଂ କନଷ୍ଟ୍ରକ୍ସନ୍ ୱେଲଫେୟାର ବୋର୍ଡ଼। ମୁଁ ସେତେବେଳେ ଓଡ଼ିଶାର କଥାଟା ଉଠେଇଥିଲି। ଚୁଙ୍ଗୁଡ଼ି ମାଛ କିଲୋ ଯଦି ପାରାଦ୍ୱୀପରେ 80, କେରଳରେ 400, ଥାଇଲାଣ୍ଡରେ 4000, ଆମର ଏଠି କାର୍ଗୋର ବ୍ୟବସ୍ଥା ନାହିଁ, ଲ୍ୟାବ୍ ଗୋଟେ ନାହିଁ। ଆଉ ଆପଣ ଆଶ୍ଚର୍ଯ୍ୟ, ସେଇଦିନ ନିର୍ମଳା ସୀତାରମଣଜୀ ଗୋଟିଏ ମିନିଟ୍ରେ ଛିଡ଼ା ହେଇ କହିଲେ, "जितना पैसा आता है सब केरଳ, ତାମିଲନାଡ଼ୁ, ଆନ୍ଧ୍ର के लिए क्यों? ଫାର୍ଷ୍ଟ ପ୍ରାୟୋରିଟି ଓଡ଼ିଶା, ସେକେଣ୍ଡ ଗୁଜୁରାଟ।" 13 କୋଟି ଟଙ୍କା ଦେଲେ। ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଗୋଟେ ଲ୍ୟାବ୍ ହେଲା। ଏଇଟା ମୋ ଜୀବନର ଗୋଟେ ସଫଳତା କାହାଣୀ ଥିଲା। 1986ରେ ମୁଁ ନିଜେ ରିଜାଇନ୍ ଦେଇଦେଲି ଚାକିରିରୁ, ଏ କାମରେ ଲାଗିଗଲି। ତ ବାପା ବୋଉ ଲାଗିଲେ ମୋର ବାହାଘର କରିବା ପାଇଁ। ମାଆକୁ କହିଲି, ହଁ, ଯିଏ ବାହା ହେବ ସେ ସମାଜ ସେବା କରିବ, ତୋ ସେବା କରିବନି। ଖଣ୍ଡେ ଶାଢ଼ୀ ପିନ୍ଧିବ, ଆଉ ବାହାଘର ବେଳେ ତାଙ୍କୁ ଗୋଟେ ଏମ୍ପ୍ରୋ ବିସ୍କୁଟ୍ ଚା ଦେବା, ସବୁ ରାଜି। କେବେ ନା ଏବେ ହେବନି, ମୋତେ ଭଣ୍ଡଉଛୁ। ମୁଁ ଗୋଟେ ବାପାଙ୍କୁ କବିତା ଲେଖିଲି, ହାଇକୋର୍ଟ ଯାଇଥିଲି। ବାପା ବୋଉ ମୋର ବସି ଭାଳିଥିଲେ କନିଆଟେ ଆଣିଦେବି, ନାତି ନାତୁଣୀକୁ କୋଳରେ ବସିଣ ନୀତି ମୁହିଁ ଖେଳାଇବି। ବାପା ବୋଉଙ୍କର ଆଶାଟି ତାଙ୍କର ଆଶାରେ ରହିଗଲା। ବସନ୍ତ ପୁଅଟା ସମାଜ କାର୍ଯ୍ୟରେ ପାଗଳ ହେଇଗଲା, ବାପା ଆଉ ଝିଅ ଦେଖିବନି। ବାପା କହିଲେ, ଶଳା ମୋ ପୁଅକୁ ହାଇକୋର୍ଟରୁ ନୋଟିସ୍ ପଠେଇଛି।
ଆପଣ ଯେତେବେଳେ କିଛି ଗୋଟେ କାର୍ଯ୍ୟ କରନ୍ତି, ଆପଣଙ୍କୁ ତିନିଟା ଦିଗ ଦେଖାଯାଏ: ହତାଶ, ନିରାଶ କିମ୍ବା ସାହସ। ସେଇ ସାହସରୁ ଅନୁପ୍ରାଣିତ ହେଇଛନ୍ତି କଟକର ବସନ୍ତ କୁମାର ସାହୁ। ଦୀର୍ଘ 4 ଦଶନ୍ଧି ଧରି ନିଜ ପାଇଁ ନୁହେଁ, ଦେଶ ତଥା ରାଜ୍ୟର ଏବଂ ଦେଶର ବିଭିନ୍ନ ଶ୍ରମିକମାନଙ୍କ ପାଇଁ ଲଢ଼େଇ ଜାରି ରଖିଛନ୍ତି। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭାରତୀୟ ମଜଦୁର ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ବସନ୍ତ କୁମାର ସାହୁ। ସାର୍, ପ୍ରଥମେ ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
ସାର୍, ଇଏ ଆଜିକାଲିର କଥା ନୁହେଁ, ଦୀର୍ଘ 4 ଦଶନ୍ଧି କେମିତି ଏ ଯାତ୍ରା ଥିଲା, ଆଉ ନିଜ ପାଇଁ ନୁହେଁ, ଶ୍ରମିକମାନଙ୍କ ପାଇଁ ଲଢ଼େଇ।
ଆସିଅଛୁ ଏକା, ଯିବୁ ଆମେ ଏକା, ସଙ୍ଗେ କିଛି ନେବା ନାହିଁ। ସମାଜରେ ଆମେ ଜନ୍ମ ହୋଇଛୁ ସମାଜର କାମ ପାଇଁ, ଆଉ ମୃତ୍ୟୁ ତ ଆମର ହୋଇବ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ପୋକମାଛି ପରି ମରିବା ଅପେକ୍ଷା ମରିବା କିଛି ଦେଶ ହିତ କାମ, ସେଇଟା ହିଁ ମୋ ଜୀବନର ସଂକଳ୍ପ।
ଏମିତି ବି ଅଛି, ଆପଣ ଗୁଳିମାଡ଼ ଖାଇଛନ୍ତି, ଆପଣଙ୍କ ଉପରେ ଜୋରିମାନା ହେଇଛି, ଅନେକ ଥର ଅନେକ କେସ୍ ମଧ୍ୟ ମକଦ୍ଦମା ମଧ୍ୟ ହେଇଛି। କ'ଣ ସାର୍, ଏସବୁ କ'ଣ ପାଇଁ?
ଦେଖନ୍ତୁ, ସତ୍ୟର ସନ୍ଧାନରେ ଆପଣମାନେ ବି ଗଣମାଧ୍ୟମରେ ଯାଉଛନ୍ତି, ଆପଣ ବି ସବୁ ପ୍ରକାର ସାମ୍ନା ବି କରୁଛନ୍ତି। ଠିକ୍ ସେଇଭଳିଆ ଭାରତୀୟ ମଜଦୁର ସଂଘ ଭାରତ ବର୍ଷର ଏକ ସର୍ବଶ୍ରେଷ୍ଠ, ସର୍ବବୃହତ୍ତମ, ବିଶ୍ୱର ଅଦ୍ୱିତୀୟ ସଂଗଠନର ରାଷ୍ଟ୍ରହିତ, ଉଦ୍ୟୋଗହିତ, ଶ୍ରମିକ ହିତ ସେଇ ଉଦ୍ଦେଶ୍ୟରେ ତିଆରି ହେଇଛି। ସେଇ ଯେତେବେଳେ ବାଲ୍ୟକାଳରୁ ମୁଁ 1974 ମସିହା ସଂଘ RSS ସହିତ ଜଏନ୍ ହେଲି। ପରବର୍ତ୍ତୀ ସମୟରେ 1974 ମସିହା ଜୁନ୍ 7ରେ ପାଠ ପଢ଼ୁଥିଲି କଟକ ମାରୱାଡ଼ି ସ୍କୁଲ ସପ୍ତମରେ, ସେଥିରେ ମୋର ଡୋରି ପଡ଼ିଲା ଏବଂ ଗୋଟିଏ ଲୁଗା ଦୋକାନରେ ଚାକିରି କଲି 40 ଟଙ୍କାରେ। ତ 12 ଘଣ୍ଟା 14 ଘଣ୍ଟା ଖଟୁଥିଲୁ। ସେଇ ସମୟରେ ସର୍ବନିମ୍ନ ମଜୁରୀ ଥିଲା 60 ଟଙ୍କା। ମୁଁ କାହିଁକି 40 ଟଙ୍କା ପାଉଛି, 12 ଘଣ୍ଟା ଜାଗାରେ 8 ଘଣ୍ଟା କାହିଁକି 12 ଘଣ୍ଟା? ସେଇଦିନ ମନରେ ଗୋଟେ ଭାବ ସୃଷ୍ଟି ହେଲା। ଖୋଜି ବୁଲିଲି ଭାରତୀୟ ମଜଦୁର ସଂଘ କେଉଁଠି। ପୂଜ୍ୟ ସରୋଜ କୁମାର ମିତ୍ର, ଯାହାଙ୍କ ସମ୍ପର୍କରେ ମୁଁ ଆସିଲା ପରେ ଭାରତୀୟ ମଜଦୁର ସଂଘ ସହିତ ସାମିଲ ହେଲି। ଆମର ଗୋଟେ ଓଡ଼ିଶାର ପ୍ରଥମ ବ୍ୟବସାୟିକ କର୍ମଚାରୀ ସଂଘ, ଯେଉଁ ସଂଘର ପ୍ରଥମେ ସଦସ୍ୟ ହେଲି। ସେ ସମୟରେ ତ ବହୁତ ପରିସ୍ଥିତି ଜଟିଳ ଥିଲା, ଆମ ପରେ ମାଡ଼ ପିଟା ହେଉଥିଲା ଏବଂ ମୁଁ ଚାରଣାରେ ପେପର କେଜି ନେଇ ଆସିକି ଦାନ୍ତ କାଟିକି ଛେଚିକି ନାଲି ଅଳତାରେ ଆମେ ଲେଖୁଥିଲୁ, ସର୍ବନିମ୍ନ ମଜୁରୀ ଆମକୁ ଦିଆଯାଉ। କାଳକ୍ରମେ ସେଇ ଉନ୍ନୟନ ସଂଘର ସଦସ୍ୟ ହେଲି ଏବଂ ଜେନେରାଲ ସେକ୍ରେଟାରୀ ହେଲି। ସେଇ ସମୟରେ କଟକ ବକ୍ସିବଜାର ସ୍ଥିତ ପାନ୍ଥନିବାସରେ 11 ଟଙ୍କା ପାଉଥିଲେ ଶ୍ରମିକ, ସଂଘ ନଥିଲା, ଚାକିରିରୁ ବାହାର କରିଦେଉଥିଲେ। ସେହି ସମୟରେ ଶ୍ରମ ଅଫିସରମାନେ ମୋତେ ସହଯୋଗ କଲେ। ମୁଁ ସେମାନଙ୍କ ପାଇଁ ସଙ୍ଘର୍ଷ କଲି, ମାଡ଼ ବି ଖାଇଲି, ବିଭିନ୍ନ ଜାଗାରେ ଆନ୍ଦୋଳନ ବି କଲି।
ତିନିକୋଣିଆ ବଗିଚାରେ ମୋ ବେକରେ ଭୁଜାଲି ତଲୱାର ବି ଲଗାଇଦେଲେ। ଯାହା ହଉ, ଆଜି ସେ 11 ଟଙ୍କା ପାଉଥିବା ଲୋକ ଆଜି ସବୁ 60,000 ଟଙ୍କା ପାଉଛନ୍ତି। ସେହି ସମୟରେ କ୍ୟାନ୍ସର ହସ୍ପିଟାଲ ଜାଣିଥିବା ଆଚାର୍ଯ୍ୟ ହରିହର 7 ଟଙ୍କା 80 ପଇସା ମଜୁରୀ ପାଉଥିଲେ। କାଳକ୍ରମେ 11 ଟଙ୍କା, 25 ଟଙ୍କା। ଆଜି ସେମାନେ ଯେତେବେଳେ ସ୍ଥାୟୀ ହେବା ପାଇଁ ଲାଗିଲୁ, ମାନ୍ୟବର ସେ ସମୟରେ ମନ୍ତ୍ରୀ ସମୀର ଦେବ, ପ୍ରତାପ ଜେନା ବି ଥିଲେ, ଆମକୁ ନେଇଗଲେ ମଲା ପର୍ଯ୍ୟନ୍ତ ମାନେ ରେଗୁଲାର ହେବେନି। କିନ୍ତୁ ସଂକଳ୍ପ, ହତାଶ, ନିରାଶ, ତାପରେ ସାହସ। ମନ୍ତ୍ରୀ କହିଲେ ଯେହେତୁ 20 ବର୍ଷ କାମ ରେଗୁଲାର ହେବେ। କିନ୍ତୁ ସେ ସମୟ ଚକ୍ରାନ୍ତ କରି ଆମ ନାଁରେ ବାଡ଼େଇଲୁ, ପିଟିଲୁ, ମାରିଲୁ, ପେଟ୍ରୋଲ ବମ୍ ପକେଇଲୁ, ଦଫା ଲଗେଇକି 15 ଦିନ ଚୌଦ୍ୱାର ଜେଲ୍ ମୋ ସମେତ 23 ଜଣ ମହିଳା, 5 ଜଣଙ୍କୁ ପଠାଇଦେଲେ। ଯାହା ହଉ, ଆଜି ଖୁସି ଲାଗୁଛି, ସେଇ 7 ଟଙ୍କା 80 ପାଉଥିବା କର୍ମଚାରୀ 70,000 ଟଙ୍କା ପାଉଛି।
ସାର୍, ବର୍ତ୍ତମାନ ସୁଦ୍ଧା ସାରା ଭାରତରେ କେଉଁ କେଉଁ ଜାଗାକୁ ସବୁ ଗଲେଣି? ଶ୍ରମିକମାନଙ୍କ ପାଇଁ ଦାବି ଗୁଡ଼ିକ ନେଇକି କେଉଁ କେଉଁ ଜାଗାକୁ ସବୁ ଗଲେଣି?
ସୌଭାଗ୍ୟର ବିଷୟ, ପ୍ରଥମେ ମୋ ଜୀବନରେ ଗୋଟିଏ ଅଙ୍ଗନବାଡ଼ି ସଂଗଠନ ତିଆରି କଲି। ମୋର ସଂକଳ୍ପ ଥିଲା ସାରା ଓଡ଼ିଶାକୁ ଏକ କରିବି, ସାରା ଭାରତକୁ ଏକ କରିବି, ଭାରତର ନେତୃତ୍ୱ ନେବ, ବିଶ୍ୱ ଦରବାରରେ କଥା ପଡ଼ିବ। ଯାହାକି ଆଜି 42 ବର୍ଷ ତାହା ସତ୍ୟ ହୋଇପାରିଲା। ଆଉ ସେ ସମୟରେ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ମୁରଲୀ ମନୋହର ଯୋଶୀ, ସୁମିତ୍ରା ମହାଜନ ଥିଲେ। 2200 ଲୋକ ଯାଇଥିଲେ। 500 1000, 10,000 ଟଙ୍କା ଏରିୟର, ମେଟ୍ରିକ୍ ପାସ୍ 10 ଇୟର୍ସ ପିଲାଙ୍କୁ ସେମାନେ ରେଗୁଲାର କରି 70,000। ତାର ଜେନେରାଲ ସେକ୍ରେଟାରୀ ଆଜି ILO ଆନ୍ତର୍ଜାତିକ ଶ୍ରମ ସଂଗଠନରେ ପହଞ୍ଚି ପାରିଲେ। ଆଶା ଭଉଣୀମାନଙ୍କର ସେଭଳି। ତେଣୁ ଭାରତ ବର୍ଷର ଯେତେ ଗୁଡ଼ିଏ ରାଜ୍ୟ ଅଛି, କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପ୍ରଭୁଙ୍କ ଦୟାରୁ ମୋର ଭେଟ ହେଲା, ଆନ୍ଦୋଳନ ହେଲା। ଆଉ ବିଶେଷ କରି ନିର୍ମାଣ କ୍ଷେତ୍ରରେ ଯେଉଁମାନେ କୁଲି ମୂଲିଆ ରାଜମିସ୍ତ୍ରୀ ଥିଲେ, ଭାରତରେ ଆଇନ ନଥିଲା। ମୁଁ କଟକରେ 82 ମସିହାରୁ ଲଢ଼ୁଥିଲି। ଆଜି 5 କୋଟିରୁ ଉର୍ଦ୍ଧ୍ୱ ଲୋକ ଉପକାର ପାଇଲେ। ଆମ ଓଡ଼ିଶାରେ 45 ଲକ୍ଷ ଉପକାର ପାଇଲେ। ସରକାର ମୋତେ ପରାମର୍ଶଦାତା କମିଟି ବୋର୍ଡ଼ର ମେମ୍ବର କଲେ, ବିଲ୍ଡିଂ କନଷ୍ଟ୍ରକ୍ସନ୍ ୱେଲଫେୟାର ବୋର୍ଡ଼। 2016ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସମୟରେ 50,000 ଆଉ ମାନପତ୍ର ଦେଲେ। ମୋତେ ଗୋଟେ ସନ୍ଦେଶ मिला, तुमको क्या नवीन पटनायक कल 50,000 दे रहा है? हाँ, तो एक काम करना, BMS को दे देना। मैं बोला बाएं हाथ में लूँगा तो दाएं हाथ में दे दूँगा। 50,000 51। ସୌଭାଗ୍ୟର ବିଷୟ, ପରବର୍ତ୍ତୀ ସମୟରେ ଆଜିର ଯିଏ ଅର୍ଥମନ୍ତ୍ରୀ ଅଛି ନିର୍ମଳା ସୀତାରମଣଜୀ, ସେ ମୋତେ ମେରାଇନ୍ ଏକ୍ସପୋର୍ଟ ଡେଭଲପମେଣ୍ଟ ଅଥରିଟିର ମେମ୍ବର କରିଲେ। ସୌଭାଗ୍ୟର ବିଷୟ, ଆଜି ଓଡ଼ିଶାର ଯିଏ ରାଜ୍ୟପାଳ ହରିବାବୁ, ସେ ବି ମଧ୍ୟ ସେ ବୋର୍ଡ଼ରେ ସଦସ୍ୟ ଥିଲେ, ଆମେ ଏକାଠି ଥିଲୁ। ଆଉ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ହେଉଥିଲା ଭାଇଜାକରେ, ଯେଉଁଥିରେ ମୋତେ ସେ ପ୍ରାୟ 34 ଥର ଫ୍ଲାଇଟ୍ରେ ନେଇକି ଯାଇଛନ୍ତି, ମିଟିଂ ଆଟେଣ୍ଡ କରିଛନ୍ତି ଏବଂ ପଦେ ପଚାରିଲେ, ଆପଣମାନେ ସଦସ୍ୟ ହେଲେ କିଛି କରୁଛନ୍ତି? ଗୋଟେ ଗୋଟେ ମିଟିଂରେ ଆପଣଙ୍କ ପାଇଁ 50,000 ଖର୍ଚ୍ଚ ହେଉଛି। ମୁଁ ସେତେବେଳେ ଓଡ଼ିଶାର କଥାଟା ଉଠେଇଥିଲି। ଚୁଙ୍ଗୁଡ଼ି ମାଛ କିଲୋ ଯଦି ପାରାଦ୍ୱୀପରେ 80, କେରଳରେ 400, ଥାଇଲାଣ୍ଡରେ 4000, ଆମର ଏଠି କାର୍ଗୋର ବ୍ୟବସ୍ଥା ନାହିଁ, ଲ୍ୟାବ୍ ଗୋଟେ ନାହିଁ। ଆଉ ଆପଣ ଆଶ୍ଚର୍ଯ୍ୟ, ସେଇଦିନ ନିର୍ମଳା ସୀତାରମଣଜୀ ଗୋଟିଏ ମିନିଟ୍ରେ ଛିଡ଼ା ହେଇ କହିଲେ, जितना पैसा आता है सब केरल, तमिलनाडु, आंध्र के लिए क्यों? ଫାର୍ଷ୍ଟ ପ୍ରାୟୋରିଟି ଓଡ଼ିଶା, ସେକେଣ୍ଡ ଗୁଜୁରାଟ। 13 କୋଟି ଟଙ୍କା ଦେଲେ। ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଗୋଟେ ଲ୍ୟାବ୍ ହେଲା। ଏଇଟା ମୋ ଜୀବନର ଗୋଟେ ସଫଳତା କାହାଣୀ ଥିଲା।
ସାର୍, ଆମେ ଯେହେତୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅଛନ୍ତି, ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ନିଜ ଭିତରେ କ'ଣ ରହିବା ଦରକାର? କେବଳ କ'ଣ ଅର୍ଥ ହେଲେ ହେଇଯିବ, ନା ସେଇଭଳି ଦାବିପତ୍ର ଦେଲେ ହେଇଯିବ, ନା କେଉଁଭଳି ଭାବରେ ନିଜକୁ ଉପସ୍ଥାପନା କଲେ ଆମେ ଆମ ହକ୍ଟିକୁ ପାଇପାରିବା?
ଦେଖନ୍ତୁ, ମୋ ଜୀବନରେ ମୁଁ ଏମିତି ପ୍ରାୟ ଶହ ଶହ କେସ୍ ଦେଖିଛି। ପରିସ୍ଥିତିକୁ ନେଇକି ସରକାର ଆଇନ କଲେ, ସମ୍ବିଧାନରେ ବି ଆଇନ କରିଦେଲେ ଯେ ଶ୍ରମିକ ତା'ର ଅଧିକାର ପାଇବ। କିନ୍ତୁ ମୁଁ ଗୋଟେ ଜ୍ୱଳନ୍ତ ପ୍ରମାଣ ଦେଉଛି। କାଲି ADMଙ୍କ ସହିତ ଆଲୋଚନା ହେଉଥିଲା। 35 ବର୍ଷ ଧରି କାମ କଲା ପରେ ଜଗତପୁର ଶିଳ୍ପାଞ୍ଚଳ କସ୍ ବୋର୍ଡ଼ ଇଣ୍ଡଷ୍ଟ୍ରି ବନ୍ଦ କରିଦେଲେ। NCLT court ଦେଇଛି 1 କୋଟି 74 ଲକ୍ଷ, ବାଟ ମାରଣା କଲା ମାଲିକ, ଦେଇନି ଅବି ପର୍ଯ୍ୟନ୍ତ ଅଧା ପଇସା। 59% ଗ୍ରାଚୁଇଟି ଦେଇଛି। 2 ଜଣ ଶ୍ରମିକ ମରିଗଲେଣି, ଜଣେ ମୃତ୍ୟୁ ସମ୍ମୁଖରେ ପଡ଼ୁଛି। ଗତକାଲି ବି କହିଲି ଆଜ୍ଞା, 2018ରୁ ଜଜମେଣ୍ଟ ହେଲା 2,21,000, 60 ଦିନ ଭିତରେ ଦେବା ପାଇଁ, ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ନୂଆ ମାଲିକ କହୁଛି ପୁରୁଣା ମାଲିକ କହୁଛି, ପୁରୁଣା ମାଲିକ କହୁଛି ନୂଆ ବୁଝିବ। ଏବଂ ମୁଁ ଦେଖିଛି, ମୋର ସାମ୍ବାଦିକ ବନ୍ଧୁମାନେ ମୋତେ ଅତୀତରେ ବହୁତ ସାହାଯ୍ୟ କରିଛନ୍ତି। ଖପୁରିଆ ଶିଳ୍ପାଞ୍ଚଳ, ଜଗତପୁର ଶିଳ୍ପାଞ୍ଚଳ, ବଡ଼ ବଡ଼ କମ୍ପାନୀରେ ମାଲିକର ସ୍ଥିତି ଯେତେବେଳେ ଖରାପ ହେଇଯାଉଛି, ସେତେବେଳେ ମାଲିକ ଆଉ ଶ୍ରମିକ ଉଭୟଙ୍କୁ ବୁଝେଇବାକୁ ପଡ଼ୁଛି, ଯେଉଁଟା ଶ୍ରମ ବିଭାଗରେ ଆଇନରେ ନାହିଁ ଆଉ ଶ୍ରମ ବିଭାଗ ଚାହିଁଲେ ବି ସମାଧାନ କରିପାରିବ ନାହିଁ। ଏ ହେଉଛି ଗୋଟେ ଟେକ୍ନିକାଲ ବିଦ୍ୟା। ସେଇଠି ମୋର ଗୋଟେ ବିଚାର ଥାଏ, ଶକ୍ତି ଅଦାଲତ। ସରକାରଙ୍କର ସବୁ ଅଦାଲତ ଅଛି, ଗୋଟେ ହେଉଛି ଶକ୍ତି ଅଦାଲତ। ଶକ୍ତି ଅଦାଲତରେ ମାନେ ସଂଗଠନ ମାଧ୍ୟମରେ ମାଲିକଙ୍କୁ ବୁଝେଇବାକୁ ପଡ଼ୁଛି। ମାଲିକକୁ କହୁଛୁ, ମାଲିକ କହୁଛି ନା ମୁଁ ଯିବିନି, ସେ ମୋତେ ପ୍ରେସିଡେଣ୍ଟ ମାରିଥିଲା। ମୁଁ କହିଲି ମୁଁ ହେଉଛି ପ୍ରେସିଡେଣ୍ଟ, ଆପଣ ବାପ ମୁଁ ପୁଅ, ଏହି ହିସାବରେ ବସିବା। ମାଲିକ କହୁଛି ଯଦି ମୁଁ ଶ୍ରମିକଙ୍କୁ ଯାହା ଶାନ୍ତିରେ ଦେବି ମୁଁ ଶାନ୍ତିରେ ମରିବି। ଶ୍ରମିକଟି କହେ ବାବୁ ଯାହା ଶାନ୍ତିରେ ଦେବେ ଆମେ ବି ଶାନ୍ତିରେ ନେବୁ। ଏମିତି ହାଉଡ଼ା ମୋଟର କମ୍ପାନୀ ଦେଖିଛି, ମୁଁ 49 ଲକ୍ଷ ଟଙ୍କା ପେମେଣ୍ଟ କରିଛି। ଖପୁରିଆରେ ପ୍ରେସେଲ୍ସ କମ୍ପାନୀ ଅଛି, ଯେଉଁଥିରେ 30 ଲକ୍ଷ 40 ଲକ୍ଷ ଟଙ୍କା ପେମେଣ୍ଟ କରିଛି। ଗୋଟେ ଗୋଟେ ଛତିଆ ମିଲ୍ ଜାଣିଥିବେ, ଯେତେବେଳେ ଆମର ଆନ୍ଦୋଳନ ଚାଲିଥିଲା, ସେ ସମୟରେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ତାପରେ ବିଜୁ ବାବୁ ବି ଥିଲେ। ଆଉ ସେଦିନ ମାଣବସା ଗୁରୁବାର ପୂର୍ବ ଦିନଟା ଥିଲା। ତ ରାତିରେ ବାଡ଼ା ବାଡ଼ି ହେଲେ, ମୁଁ ସାଇକେଲଟା ଧରିକି ଛତିଆ ପଳେଇଗଲି। ଲୋକ କହିଲେ, ଛତିଆ କେମିତି ଯିବ? ତ ମୁଣ୍ଡିଆ ମାରିଲି, ବନ୍ଦେ ମାତରମ୍ କହିଲି, ବାଦାମବାଡ଼ିରୁ ବାହାରିଲି। ଠିକ୍ ମହାନଦୀ ବ୍ରିଜ୍ ହେଇଛି, ସେ ଗୋଟେ ଦୈବୀ ଶକ୍ତି ଭଳିଆ ଭଗବାନ ବୋଧେ ପୁଷ୍ପକ ବିମାନ ପଠେଇଲା, ଗୋଟେ ମେଟାଡୋର ଗାଡ଼ି ଆସିଲା। ମୁଁ ତାଙ୍କୁ ଚିହ୍ନିନି, ସିଏ ମୋତେ ନେଇକି ରାତି 12ଟା ଜଗନ୍ନାଥ ମନ୍ଦିର ପାଖେ ପହଞ୍ଚେଇ ଦେଲେ। 21 ଦିନ ଆଜ୍ଞା ଟ୍ରକ୍ ଚକ ତଳେ ଶୋଇଛୁ। ମାଆକୁ କହିଛି ଶାଢ଼ୀ ଆଣିବି, ମାଣବସା ଗୁରୁବାର ପିନ୍ଧିବୁ। ସେ ଶ୍ରମିକମାନେ 4 କୋଟି ଟଙ୍କା ପାଇଲେ। ମା କହିଲା, ତୋ ଭଳିଆ ପୁଅ ଜନ୍ମ କରି ଯା, ମାଣବସା ଗୁରୁବାର ମୁଁ ଶାଢ଼ୀ ପିନ୍ଧି ପାଇଲିନି। କିନ୍ତୁ ଆଜି ସେଇ ମା କହୁଛି, ଗୋଟେ ପୁଅକୁ ଜନ୍ମ କରିଛି, ମୁଁ ଦେଶ ପାଇଁ ଦେଇଛି, ତମକୁ ଦୁନିଆକୁ ଦେଇଦେଇଛି।
ସାର୍, ଇଏ ତ ଥିଲା ଶ୍ରମିକମାନଙ୍କ ପାଇଁ ଲଢ଼େଇ। ଆମେ ବ୍ୟକ୍ତିଗତ ଭାବରେ ଆପଣଙ୍କ ସାଙ୍ଗରେ ଆଲୋଚନା କରିଥିଲୁ ଟିକେ ଆଗରୁ, ଆପଣ ମଧ୍ୟ ଅବିବାହିତ। ବାପା ମା ଆଶା କରିଥିଲେ ପୁଅଟିକୁ ବାହା କରିବୁ, ପୁଅ ବୋଉ ଟିକେ ଆସିବ, ପୁଅ ବୋଉ ହାତ ପରସା ଖାଇବୁ। ସାର୍, ସେ ମୁହୂର୍ତ୍ତ କ'ଣ ଥିଲା? ଆପଣ କାହିଁକି ଏଭଳି ମନୋଭାବ ଆସିଲା ଯେ ବିବାହକୁ ତ୍ୟାଗ କରିଦେଲେ, ଅବିବାହିତ ରହିକି ଦେଶ ପାଇଁ ସେବା?
ଦେଖନ୍ତୁ, ମୁଁ ଯେଉଁମାନଙ୍କ ସମ୍ପର୍କରେ ଆସିଲି, ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ମାନ୍ୟବର ଦତ୍ତୋପନ୍ତ ଠେଙ୍ଗଡ଼ିଜୀ, ଆର୍ଏସ୍ଏସ୍ରେ ବହୁତ ଶହ ଶହ ଏମିତି କାର୍ଯ୍ୟକର୍ତ୍ତା, ବିରାଟ କୋଟିପତି, ଜ୍ଞାନୀ ଗୁଣୀ, ସବୁଥିରେ ସମ୍ପୂର୍ଣ୍ଣ ଜୀବନକୁ ସେ ମାତୃଭୂମି ପାଇଁ ସେବା ପାଇଁ ଉତ୍ସର୍ଗ କରିଦେଲେ। ସେମାନଙ୍କୁ ଦେଖିଲି, ସେମାନଙ୍କୁ ମିଶିଲି, ସେମାନଙ୍କ ପ୍ରେରଣା ପାଇଲି। ସେଇଦିନଠୁ ମୋ ମନରେ ଗୋଟେ ସଂକଳ୍ପ ନେଲି, ନା ମୁଁ ବି ଏଇ ଲାଇନ୍ରେ ଯିବି। ପ୍ରାୟ 1986 ମସିହା, ସେତେବେଳକୁ ମୋ ଚାକିରିରେ 16 ଥର ଚାକିରି ହରାଇ ସାରିଲିଣି, 12 ଥର ଖଣ୍ଡେ ସେତେବେଳକୁ ଜେଲ୍ ପଳେଇଲେଣି, 100ରୁ ଉର୍ଦ୍ଧ୍ୱ ଥର ଗିରଫ ହୋଇସାରିଲିଣି। ମାଲିକ କହିଲେ, ଦୁଇଟା ଭିତରୁ ଗୋଟେ ଡିସାଇଡ଼୍ କରିବାକୁ ପଡ଼ିବ, ଆଇଦର ଚାକିରି ନହେଲେ ସଂଗଠନ। ମୁଁ କହିଲି ସଂଗଠନ। 1986ରେ ମୁଁ ନିଜେ ରିଜାଇନ୍ ଦେଇଦେଲି ଚାକିରିରୁ, ଏ କାମରେ ଲାଗିଗଲି। ତ ବାପା ବୋଉ ଲାଗିଲେ ମୋର ବାହାଘର କରିବା ପାଇଁ। ମାଆକୁ କହିଲି, ହଁ, ଯିଏ ବାହା ହେବ ସେ ସମାଜ ସେବା କରିବ, ତୋ ସେବା କରିବନି, ଖଣ୍ଡେ ଶାଢ଼ୀ ପିନ୍ଧିବ। ଆଉ ବାହାଘର ବେଳେ ତାଙ୍କୁ ଗୋଟେ ଏମ୍ପ୍ରୋ ବିସ୍କୁଟ୍ ଚା ଦେବା, ସବୁ ରାଜି। କେବେ ନା ଏବେ ହେବନି, ମୋତେ ଭଣ୍ଡଉଛୁ। ମୁଁ ଗୋଟେ ବାପାଙ୍କୁ କବିତା ଲେଖିଲି, ହାଇକୋର୍ଟ ଯାଇଥିଲି। ବାପା ବୋଉ ମୋର ବସି ଭାଳିଥିଲେ କନିଆଟେ ଆଣିଦେବି, ନାତି ନାତୁଣୀକୁ କୋଳରେ ବସିଣ ନୀତି ମୁହିଁ ଖେଳାଇବି। ବାପା ବୋଉଙ୍କର ଆଶାଟି ତାଙ୍କର ଆଶାରେ ରହିଗଲା। ବସନ୍ତ ପୁଅଟା ସମାଜ କାର୍ଯ୍ୟରେ ପାଗଳ ହେଇଗଲା, ବାପା ଆଉ ଝିଅ ଦେଖିବନି। ବାପା କହିଲେ, ଶଳା ମୋ ପୁଅକୁ ହାଇକୋର୍ଟରୁ ନୋଟିସ୍ ପଠେଇଛି। କିନ୍ତୁ ଯାହା ହଉ, ଆଜି ବାପା ସ୍ୱର୍ଗରେ ଅଛନ୍ତି ସତ, ମା ଏବେ ଜୀବିତ ଅଛି। ମୋର ଦୁଇଟି, ମୋ ସାନ ଭାଇ ବାହାଘର ହେଇଛି, ତାର ତିନୋଟି ପୁଅରୁ ଦୁଇଟା ବାହାଘର ହେଲେ, ଆଉ ନାତି ନାତୁଣୀ ବି ହେଇଯାଇଛନ୍ତି। ଏବେ ବି ମା ପାଖକୁ ଗଲେ ଶ୍ରଦ୍ଧାରେ କୁଣ୍ଢେଇ ପକେଇ ଗେଲ କରୁଛି। ଆଉ ତାଙ୍କ ମନରେ ଯେଉଁ ଦୁଃଖଟା ଥିଲା, ସେ ଦୁଃଖଟା ଦୂର ହେଇଗଲା। ଯେତେବେଳେ ମୋର ବିଏମ୍ଏସ୍ର ଅଲ୍ ଇଣ୍ଡିଆ ଭାଇସ୍ ପ୍ରେସିଡେଣ୍ଟ କହିଲା, "आपका बेटा क्या कर रहा है, आप दिल्ली चलिए।" ଅଲ୍ ଇଣ୍ଡିଆ କନଫରେନ୍ସ ମୋ ମା ଗଲା। ତ ଇଣ୍ଡିଆ ଗେଟ୍ ମଶାଲ ଜଳୁଛି, ମା ବିଜୟ ପତାକା ଧରିଛି। ଜଣେ କହିଲେ, ମାଆଙ୍କ ପାଦ ଟିକେ ଛୁଇଁ ମୁଣ୍ଡିଆଟା ମାରିଦେଲି। କହିଲା, ବସନ୍ତ ଭାଇ ବୋଧେ ବାହାଘର ହେବ, ସେଥିପାଇଁ ମା ପାଖେ। ନା ନା ନା, ଭୀରୁର ମରଣ ଚାହେଁନି ଜୀବନେ, ଚାହେଁ ବିଜୟୀ ମରଣ, ସଂଗ୍ରାମ କ୍ଷେତ୍ରେ ବଳିଦାନ ପାଇଁ ପୂଜେ ତୋହରି ଚରଣ। ଇଣ୍ଡିଆ ଗେଟ୍ ମଶାଲ ଜଳୁଛି, ମା ଛିଡ଼ା ହେଇଛି ତା ପାଦ ତଳେ। ଏଇଟା ମୋର ସଂକଳ୍ପ ଥିଲା। ଆଜି ଆସିଛୁ, ଯେମିତି ଆମେ ଦେଖୁଛେ, ରକ୍ତ ମାଂସରେ ଗଢ଼ାଏ ଶରୀର କେବଳ ସୌନ୍ଦର୍ଯ୍ୟ ପାଇଁ, ଆଉ ବିମୋହିତ ହୋଇ ପାଗଳ ପରାଏ ଧାଇଁବା ଯେ କାହିଁ ପାଇଁ। ବଞ୍ଚିଥିବା ଯାଏ ସୁନ୍ଦର ଦିଶିବ ଏହି ଆପଣା ଶରୀର, ମୃତ୍ୟୁ ହେଲା ପରେ ଶବ ହୋଇଯିବ ଏହି ମାନବ ଶରୀର। ବଞ୍ଚିଥିବା ଯାଏ ଆଦର କରିବେ ଏହି ମାନବ ଜାତିକୁ, କର୍ମୀର ଗୁଣ ପ୍ରକାଶିତ ଥିବ କର୍ମ ତ ଜୀବନକୁ।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ, ଆମ ସାଙ୍ଗରେ ଥିଲେ ଭାରତୀୟ ମଜଦୁର ସଂଘର ଯିଏ ବରିଷ୍ଠ କାର୍ଯ୍ୟକର୍ତ୍ତା ବସନ୍ତ ସାହୁ। ନିଜ ଜୀବନରେ ଅନେକ ଥର ଜେଲ୍ ଯାଇଛନ୍ତି, ଅନେକ ଥର ମାଡ଼ ବି ପଡ଼ିଛି, ଅନେକ ଗୁଳି ବି ଦେହରେ ବାଜିଛି, ଏମିତିକି ଖଣ୍ଡାର ଚୋଟ ବି ମଧ୍ୟ ପଡ଼ିଛି। ସେ କେବଳ ଶ୍ରମିକମାନଙ୍କ ପାଇଁ, ନିଜ ପାଇଁ କହିବାକୁ ଗଲେ କିଛି ନୁହେଁ, ଖଣ୍ଡେ ଧଳା ଜାମା ଆଉ ପେଣ୍ଟେ ନହେଲେ ସମାଜ ସେବା। ନିହାତି ଭାବରେ ବସନ୍ତଙ୍କର ଏହି ଯେଉଁ କାହାଣୀ ଆପଣମାନଙ୍କୁ ଅନୁପ୍ରାଣିତ କରିବ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।